କୃଷକ ଆଇନକୁ ନେଇ 2 ମାସ ଧରି ବିରୋଧ କରାଯାଉଛି। ଏହାର ସମର୍ଥନରେ ଆଜି ସାରା ଭାରତରେ ଏହି ଆଇନକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ 3 ଘଣ୍ଟିଆ ଚକାଜାମ୍ କରାଯାଉଛି।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କହିପାରିବା କୃଷକମାନଙ୍କର ଯେଉଁ ଅଛି 2 ମାସ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ବିରୋଧ କରୁଛନ୍ତି ଯେଉଁ କେନ୍ଦ୍ର ସରକାରଙ୍କ ଅଣାଯାଇଥିବା ତିନୋଟି ଆଇନକୁ, ତ ଆଜି ଦିନ 12 ଘଟିକାରୁ ଅପରାହ୍ନ 3 ଘଣ୍ଟା ମଧ୍ୟ ଚକାଜାମ୍ କରାହେଇଛି ସାରା ଭାରତବର୍ଷ। ଇଏ ହେଉଛି କଟକ ଲିଙ୍କ ରୋଡର ଦୃଶ୍ୟ। ଯେଉଁଭଳି ଭାବରେ କହିପାରିବା ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି, ସେମାନେ ଆଜି ଏହାକୁ ସହିତ ଏହାକୁ ସପୋର୍ଟ କରିଛନ୍ତି।
ଆଜି ଚକାଜାମର ଡାକରା ଦିଆଯାଇଛି। ସାରା ଭାରତରେ ସମସ୍ତ ଜାତୀୟ ରାଜପଥ ଅବରୋଧ କରାଯାଇଛି ଏବଂ ଆଗାମୀ ଦିନରେ ସରକାର ଯଦି ଏ ଦାବି ନ ମାନନ୍ତି, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ବଢ଼ିବ। ଓଡ଼ିଶାର ଚାଷୀ ଏହି ଆନ୍ଦୋଳନରେ ଆହୁରି ସାମିଲ ହେବେ। ଏ ଆନ୍ଦୋଳନ ଦୁର୍ବାର ରୂପ ନେବ।
କେଉଁ କେଉଁ ସଂଗଠନ ଆପଣ ସହିତ କେଉଁ କେଉଁ ସଂଗଠନ ସାମିଲ କରିଛନ୍ତି?
ଏଥିରେ ଶ୍ରମିକ ସଂଗଠନ ମାନେ ସବୁ ସାମିଲ, କୃଷକ ସଂଗଠନ ମାନେ ସମସ୍ତ ସାମିଲ ଏବଂ ବାମ ସଂଗଠନ ଯେତକ ଓଡ଼ିଶାରେ ଏବଂ ତା ସହିତ HMS ଯେଉଁ ସେ ମଧ୍ୟ ଏ ଆନ୍ଦୋଳନରେ ସାମିଲ ଅଛନ୍ତି। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ।
କିଭଳି ରହିବ ଆଜିର ଆନ୍ଦୋଳନ ଶୃଙ୍ଖଳା ସହିତ?
ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆଉ ଚକାଜାମ ଆନ୍ଦୋଳନ ହେଉଛି ସବୁଆଡ଼େ। ଆଜି ଏଠି ଆମେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ ଏବଂ ଆନ୍ଦୋଳନ ଆଗାମୀ ଦିନରେ ଏ ଆନ୍ଦୋଳନ ଚାଲିବ। ଏଟା ଆଜି ଶେଷ ଆନ୍ଦୋଳନ ନୁହଁ। ଯେତେ ଦିନ ପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହେଇଛି, ଆନ୍ଦୋଳନ ଚାଲିବ।
ଆଇନ ଯେଉଁ ପ୍ରଣୟନ କରାଯାଇଛି ତାହାକୁ ଯଦି ଫେରା ନଯାଏ ତେବେ ଆନ୍ଦୋଳନ ଜାରି ରହିବ। ସେ ନଭେମ୍ବର ମାସ ମଧ୍ୟ ପର୍ଯ୍ୟନ୍ତ ହଉ ମଧ୍ୟ ସେ ଆନ୍ଦୋଳନ ଜାରି ରହିବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।